Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି current affair with static GK କେତେ ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମିନେସନ୍ ପାଇଁ, ସେ ଯେକୌଣସି ବି ଷ୍ଟେଟ୍ ଲେଭେଲର ଏକ୍ଜାମିନେସନ୍ ହେଉ କିମ୍ବା ନ୍ୟାସନାଲ୍ ଲେଭେଲର ଏକ୍ଜାମିନେସନ୍ ହେଉ। ଆମେ ଯେହେତୁ ଲାଷ୍ଟ 2 ଡେଜ୍ ହେଲା ଓଡ଼ିଆ ୱିଥ୍ ଇଂଲିଶ ଆପଣଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ ରହୁଛି, ଯେଉଁଥିରେ କି ଆପଣ ନୋଟ୍ସ ଯେଉଁମାନେ ବନାଉଛନ୍ତି ତାଙ୍କୁ ଇଜି ହେବ। ମୁଁ ତ ଏମିତିରେ ଓଡ଼ିଆରେ ବୁଝାଉଛି ଆଣ୍ଡ ଯେଉଁମାନେ ରିପିଟେଡ଼ଲି ଦେଖିଦେଉଥିବେ ସେମାନଙ୍କୁ ତ ମନେ ଇଜିଲି ରହିଯାଉଥିବ। ଆଣ୍ଡ ଆପଣ ଯେଉଁମାନେ କଣ୍ଟିନ୍ୟୁ ଦେଖୁଛନ୍ତି ଆମ ଭିଡ଼ିଓକୁ, ଯାହା ବି କରେଣ୍ଟ ଆଫେୟାର ସେସନ୍ ଡେଲି ଆସୁଛି, ମୁଁ ଏତିକ ସିଓରିଟି ଦେଉଛି ଯେ ସେମାନଙ୍କୁ ଏକ୍ଜାମ୍ରେ ତ ଡିଫିକଲ୍ଟି ଆସିବନି। ଯଦି ସେଇ କ୍ୱେଶ୍ଚନ୍ ନ ଆସୁଛି, ତା ବାଦେ ବି ସେମାନେ ଏଲିମିନେଟ୍ କରିବାରେ ଇଜି ହେବ ସେମାନଙ୍କୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଭିଡ଼ିଓଟିକୁ। On which INS first ever LCA and MiG-29 fighter have made their first landing? ତ କେଉଁ ଆଇଏନ୍ଏସ୍ରେ ପ୍ରଥମ LCA ଏବଂ ମିଗ୍ 29 ଯୁଦ୍ଧ ବିମାନ ପ୍ରଥମ ଅବତରଣ କରିଛି? ତ ଏଇଟା ଆଇଏନ୍ଏସ୍ ବିକ୍ରାନ୍ତ। ଏଇଟା ରିସେଣ୍ଟ ନ୍ୟୁଜ୍ରେ ବି ଥିଲା। ଆଇଏନ୍ଏସ୍ ବିକ୍ରାନ୍ତରେ ଅବତରଣ କରିଛି ମିଗ୍ 29 ଆଣ୍ଡ LCA। ଦେଖନ୍ତୁ, ଆଇଏନ୍ଏସ୍ ବିକ୍ରାନ୍ତ ହେଉଛି ଗୋଟେ ମାନେ ଏୟାରକ୍ରାଫ୍ଟ କ୍ୟାରିୟର ଯେଉଁଟାକୁ କୁହନ୍ତି। ଆଣ୍ଡ ତାର ଦେଖନ୍ତୁ, ଟପ୍ ସ୍ପିଡ଼ ହେଉଛି 59 kilometer per hour ଆଉ କ୍ରୁଜ୍ର ସ୍ପିଡ଼ ହେଉଛି କେତେ? 39 33 kilometer per hour। ତାର ଟୋଟାଲ୍ ୱେଟ୍ ହେଉଛି 40,000 ଟନ୍ ଆଣ୍ଡ କ୍ରିଉ କାପାସିଟି କେତେ? 1700। ଲେନ୍ଥ ତାର ହେଉଛି 262 ମିଟର। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, which university got living heritage status from UNESCO? ତ ଲିଭିଂ ହେରିଟେଜ୍ ଷ୍ଟାଟସ୍ ମାନ୍ୟତା କିଏ ପାଇଛି? ବିଶ୍ୱଭାରତୀ ୟୁନିଭର୍ସିଟି, ଯେଉଁଟାକି କାହାଙ୍କ ଦ୍ୱାରା ନିର୍ମିତ ହେଉଛି ଆଣ୍ଡ କେଉଁଠି ଅଛି? ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। ଏଇଟା ତ ଜାଣିଥିବେ ପ୍ରାୟ, ଏଠି ଶାନ୍ତିନିକେତନ ବୋଲି ତ କୁହାଯାଏ। ଆଣ୍ଡ ଯେଉଁମାନେ ପଜ୍ କରିକି କମେଣ୍ଟ ଦେଇସାରିଛନ୍ତି, ଦେଖନ୍ତୁ। ତ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଏଇଟା ତିଆରି କରାଯାଇଥିଲା, ଯାହାକୁ ସେ ବିଶ୍ୱଭାରତୀ ବୋଲି କହୁଥିଲେ। ଆଣ୍ଡ ଏବେ ସେଟା ଯେହେତୁ ଶାନ୍ତିନିକେତନରେ ଲୋକେଟେଡ଼ ଅଛି ୱେଷ୍ଟ ବେଙ୍ଗଲରେ, ହଁ, ତ ଏଇଟା ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଟେ। ତାପରେ ଦେଖନ୍ତୁ, which country has become largest producer of milk? ତ କେଉଁ country largest producer of milk? ତ ସେଇଟା ହେଉଛି ଆମର ପ୍ରିୟ ଭାରତ, ଯିଏକି କଣ୍ଟ୍ରିବ୍ୟୁଟ୍ କରେ 24% of the total milk production all across the world for 2021 and 22, 23 ର ନୁହଁ, 21 and 23 tour ସେ ଟୋଟାଲ୍ 24% କଣ୍ଟ୍ରିବ୍ୟୁଟ୍ କରୁଛି। ତ top five state of India ଆପଣ ଦେଖିଦିଅନ୍ତୁ ଏଇଠି, ଯେଉଁଠିକି ଅଛି ଉତ୍ତରପ୍ରଦେଶ ଅଛି, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜୁରାଟ ଆଣ୍ଡ ଆନ୍ଧ୍ରପ୍ରଦେଶ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, which planet become the planet for maximum number of moons? ତ ଏଇଟା ଅଧିକ କେଉଁଠି ଅଛନ୍ତି, ସ୍ୟାଟେଲାଇଟ୍ ଅଛନ୍ତି। ମୁନ୍ ମାନେ ମ୍ୟାକ୍ସିମମ୍ ନମ୍ବର ଅଫ୍ ମୁନ୍ କହୁଛେ ମାନେ ତ ଏଇଟା ନ୍ୟାଚୁରାଲ୍ ସ୍ୟାଟେଲାଇଟ୍। ତ ସେଇଟା କେଉଁଟା ନା ଜୁପିଟର, ଯେଉଁଠିକି ତାର 55 minute to rotate with its own axis। ତ ତାକୁ କେତେ ସମୟ ଲାଗେ ନିଜର ମାନେ ଅକ୍ଷ ଚାରିପଟେ ବୁଲିବା ପାଇଁ ନା 55 ମିନିଟ୍ ତାକୁ ଲାଗେ। ଆଣ୍ଡ ସବୁଠାରୁ ଅଧିକ ସ୍ୟାଟେଲାଇଟ୍ ତା ପାଖରେ ଅଛନ୍ତି। ତ ଜୁପିଟର ଟେକ୍ କେତେ ମାନେ ଆୱାର ଲାଗେ ତାକୁ ବୁଲିବା ପାଇଁ ନା 9 ଘଣ୍ଟା ଲାଗୁଛି। ତାପରେ ଦେଖନ୍ତୁ, PM Kusum Yojana has been extended up to which year? ତ କୁସୁମ ଯୋଜନା ଏଇଟା ମାନେ କେତେ ମସିହା ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି ଦେଖିଦେବା ନା 2026 ପର୍ଯ୍ୟନ୍ତ। ପ୍ରଧାନମନ୍ତ୍ରୀ କିଷାନ ଉର୍ଜା ସୁରକ୍ଷା ଏବଂ ଉତ୍ଥାନ, ତାର ଏମ୍ କ'ଣ? To target benefit for solar energy। କିଷାନ ଉର୍ଜା ମାନେ ଜାଣିପାରୁଥିବେ ଯେ ଏନର୍ଜି କେଉଁଠି ମିଳିବ ନା ସୋଲାର ଏନର୍ଜି କେମିତି କନଜ୍ୟୁମ୍ କରିପାରିବ ଆଣ୍ଡ ତାକୁ କେମିତି ବେନିଫିଟ୍ ଦିଆଯାଇପାରିବ। ଟୋଟାଲ୍ କେତେ ଫାର୍ମାରକୁ? 35 ଲକ୍ଷ ଫାର୍ମାରକୁ କେମିତି ବେନିଫିଟ୍ ଦିଆଯାଇପାରିବ। ମନେ ରଖିବେ, PM କୁସୁମ ଯୋଜନା, କିଷାନ ଉର୍ଜା ସୁରକ୍ଷା ଏବଂ ଉତ୍ଥାନ। ମନେ ରଖିବେ, କୁସୁମର ତାର ଫୁଲ୍ ଫର୍ମ ଏଇଟା। ତ 2026 ପର୍ଯ୍ୟନ୍ତ ସେଇଟା ଏକ୍ସଟେଣ୍ଡ କରାଯାଇଛି। ତ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଯୋଜନା କଥା ଆମେ ଦେଖିଦେବା। ଜନଧନ ଯୋଜନା, ଯେଉଁଟାକି ଆରମ୍ଭ ହୋଇଥିଲା 28th of August 2024ରେ। ସ୍କିଲ୍ ଇଣ୍ଡିଆ କେବେ ଆରମ୍ଭ ହୋଇଥିଲା? 28th of August 2014ରେ। ମେକ୍ ଇନ୍ ଇଣ୍ଡିଆ ଆରମ୍ଭ ହୋଇଥିଲା 28th of August 2014ରେ। କ୍ଲିନ୍ ଇଣ୍ଡିଆ ସେ ବି 2nd of October 2014ରେ। ସଂସଦ ଆଦର୍ଶ ଯୋଜନା ଏଇଟା କେବେ ଆରମ୍ଭ ହୋଇଥିଲା? 11th of August 2014ରେ। ତ ଯେବେଠୁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି, ବହୁତ ସାରା ଯେତିକ ବି ସବୁ ଇମ୍ପୋର୍ଟାଣ୍ଟ ଯୋଜନା ଏଠି ଅଛି, ଏସବୁ ନୂଆ ନୂଆ ଇନିସିଏଟିଭ୍ ନିଆଯାଇଛି, ଆପଣ ଦେଖିପାରୁଥିବେ 2014ରୁ। Who become MD and CEO of Canara Bank? ତ କାନାରା ବ୍ୟାଙ୍କର କିଏ ଅଛନ୍ତି MD CEO ନା କେ ସତ୍ୟନାରାୟଣ ରାଜୁ ଅଛନ୍ତି କାନାରା ବ୍ୟାଙ୍କର MD and CEO।
ତ ତାର ଟ୍ୟାଗଲାଇନ୍ ଦେଖିଦେବା। ବହୁତ ଏକ୍ଜାମ୍ରେ ଟ୍ୟାଗଲାଇନ୍ ବି ଆସେ ବ୍ୟାଙ୍କର। ତ ଏଇଟା ଗୋଟେ କହୁଛି, ଆପଣ ତା ରିଲେଟେଡ୍ ଯାହା ବି SBIର ଯେମିତି ରହିଲା କିମ୍ବା ଇଣ୍ଡିଆନ୍ ବ୍ୟାଙ୍କର ରହିଲା କିମ୍ବା ଯେକୌଣସି ବ୍ୟାଙ୍କର, ଆପଣ ତାର ଟ୍ୟାଗଲାଇନ୍ ସବୁ ଦେଖିଦେଉଥିବେ। ଟ୍ୟାଗଲାଇନ୍ ଯେମିତିକା ଏଟାର ଅଛି "ଟୁଗେଦର we can", Canara ବ୍ୟାଙ୍କର। ତ ତାର ହେଡ଼କ୍ୱାର୍ଟର କେଉଁଠି ଅଛି କାନାରା ବ୍ୟାଙ୍କର ନା ବାଙ୍ଗାଲୋରରେ ଅଛି। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, which company has launched chatbot named Bard? ତ ଏଇଟା ଚାଟବୋଟ୍ ନେମ୍ଡ ବାର୍ଡ କିଏ ଲଞ୍ଚ କରିଛି ନା ଗୁଗଲ ଲଞ୍ଚ କରିଛି। ଏଣ୍ଡ ତାର ଏମ୍ କ'ଣ? User can get information fast using this chatbot with easy language. ଯେଉଁ ଲାଙ୍ଗୁଏଜ୍ ତାଙ୍କୁ କନଭିନିଏଣ୍ଟ, ସେଇ ଲାଙ୍ଗୁଏଜ୍ରେ ସେମାନେ ଇନଫର୍ମେସନ୍ ପାଇପାରିବେ ଏଇ ଚାଟବୋଟ୍ ଦ୍ୱାରା। ଚାଟବୋଟ୍ ଚାଟ୍ କରିବା ମାନେ କ'ଣ? ଆପଣ ଦେଖୁଥିବେ ହ୍ୱାଟ୍ସଆପ୍ରେ ଚାଟ୍ କରନ୍ତି, ମାନେ କଥାବାର୍ତ୍ତା ହେବା ବା ଗୋଟେ କିଛି ଆପଣ ଇନଫର୍ମେସନ୍ ଦେଲେ ସେ ଆପଣଙ୍କୁ କିଛି ଗୋଟେ ଶୋ କରିବ। ତ ଏଇଟା ଦେଖନ୍ତୁ chatbot. Raphael Varane has been announced retirement. Who was he? ତ ରାଫେଲ ଭାରାନେ କିଏ ନା ଫୁଟବଲର ସେ ଜଣେ। ସେ କେଉଁଠୁକାର ଫୁଟବଲର ନା ବ୍ରାଜିଲର ଫୁଟବଲର ସିଏ। ଇଏ ଦେଖିପାରୁଥିବେ ଫଟୋଟି ଯେଉଁଟା ଆସୁଛି, ସିଏ ହେଉଛନ୍ତି ରାଫେଲ ଭାରାନେ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ଅଛି କ'ଣ, Women T20 World Cup has begun in which country? ତ ଏଇଟା କେଉଁଠି ଷ୍ଟାର୍ଟ ହେବ ନା ସାଉଥ ଆଫ୍ରିକାରେ ଷ୍ଟାର୍ଟ ହେବ। India side is led by କାହା ଦ୍ୱାରା? କିଏ ଅଛନ୍ତି କ୍ୟାପ୍ଟେନ୍? ହରମନପ୍ରୀତ କୌର ଅଛନ୍ତି କ୍ୟାପ୍ଟେନ୍ ଇଣ୍ଡିଆରୁ T20 world କପ୍ର। ତ ଇଏ ଥିଲା ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ଆଜି ଦିନର। ଆପଣଙ୍କୁ ଯେମିତି ମୁଁ କହୁଛି, ରିଲେଟେଡ୍ କ୍ୱେଶ୍ଚନ୍ ଯାହା ବି ଆସୁଛି, ତା ସମ୍ପର୍କୀୟ ବି ଯାହା ବି ଆପଣଙ୍କୁ ଡାଟା ମିଳୁଛି, ତାକୁ ସବୁ ନୋଟ୍ ବନେଇକି ରଖନ୍ତୁ। ଯେମିତି ଆପଣଙ୍କୁ ମୁଁ କହିଲି ଇମ୍ପୋର୍ଟାଣ୍ଟ ଯୋଜନା କଥା, ତା ବାଦେ ରହିଲା ଆପଣଙ୍କର ମିଲ୍କ ପ୍ରଡକ୍ସନରେ ଯେମିତି ଇଣ୍ଡିଆ ଟପ୍ରେ ଅଛି, ସେମିତି ଆଉ କେଉଁ କେଉଁ ଜିନିଷରେ କେଉଁ କଣ୍ଟ୍ରି ଟପ୍ ଅଛି, ସେସବୁ ଜିନିଷକୁ ନୋଟ୍ ବନେଇକି ରଖନ୍ତୁ। ତାହେଲେ ଆପଣଙ୍କୁ ଏକ୍ଜାମ୍ରେ ଇଜି ହେବ। ଯଦି ବି ମୁଁ କଭର୍ କରିପାରୁନି ସେଇ ସବୁ ଜିନିଷ, ଆପଣ ଯେତେବେଳେ ପଢ଼ୁଛନ୍ତି, ବାରମ୍ବାର ଯେତେବେଳେ ରିପିଟେଡ଼ଲି ସର୍ଚ୍ଚ କରିବେ, ଦେଖିବେ ଆପଣଙ୍କର ସେଇଟା ମେମୋରାଇଜ୍ ବି ଭଲସେ ହେଇଯିବ। ଆଣ୍ଡ ଓଡ଼ିଆରେ କ୍ୱେଶ୍ଚନ୍ ରହୁଛି, ଆପଣମାନେ ପ୍ଲିଜ୍ ନୋଟ୍ ବନେଇବା ଏବେଠୁ ଷ୍ଟାର୍ଟ କରନ୍ତୁ, କାହିଁକିନା ନୋଟ୍ ବନେଇବା ଗୋଟେ ବହୁତ ଭଲ ଟେକ୍ନିକ୍ ମନେ ରଖିବା ପାଇଁ, ଆଣ୍ଡ ଆପଣଙ୍କର ଦେଖିବେ ବହୁତ ଇମ୍ପ୍ରୁଭ୍ ହେବ। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.